କେମିତି ଲାଗିଲା ସିନେମା ପୁଷ୍ପା?
ବହୁତ ଭଲ ହେଇଛି ଆଉ ବହୁତ ବି ଭିଡ଼ ହଉଛି, ବହୁତ ଏନ୍ଜୟ କରୁଛୁ ଆମେ।
ଗୋଟେ ପଟେ ସିନେମା ହଲରେ ଭିଡ଼ ଦେଖିବାକୁ ମିଳୁଛି, ଆଉ ଗୋଟେ ପଟେ ଯଦି ଦେଖିବା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ଆଜି ପୁଲିସ।
ନାଇଁ, ଏବେ ଜାମିନ ତ ମିଳି ସାରିଲାଣି।
ତ ଏଇ ଇଏ ଗୋଟେ ପ୍ରକାର ଯୋଉ ରିଲରେ କୁହାଯାଉଛି ପୁଷ୍ପା ଝୁକେଗା ନାହିଁ, ରିଏଲରେ ବି ଝୁକିବନି?
ନା, କେବେ ବି ଝୁକିବନି।
झुकेगा नहीं।
ହଁ, କେମିତି ଲାଗିଲା ସିନେମା?
ଭଲ।
ସେପଟେ ପୁଷ୍ପା ଜେଲ ଗଲେଣି, ଗିରଫ କରାଯାଇଛି।
इस कलर चड्डी अभी आएगा।
କିନ୍ତୁ ଯେ ସୁପରଷ୍ଟାରଙ୍କର ଭୁଲ ଏଥିରେ କଣ ଥିଲା? କାହିଁକି ଗିରଫ କଲେ? ଏପଟେ ସିନେମା ହଲରେ ଭିଡ଼ ଦେଖିବାକୁ ମିଳୁଛି, ସେପଟେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଯାଇକି ଥାନାରେ ବସୁଛନ୍ତି।
ସେଇଟା ଭଲ ପାଇବା ତ ଆଉ।
ଯେ କଣ କହିବେ, ଏଇ ଯୋଉ ସିନେମା ହଲରେ ସୁପରଷ୍ଟାର ମାନେ ଆସୁଛନ୍ତି ତ ଲୋକ ଦଳା ଚକଟା ହେଇକି ମରୁଛନ୍ତି, ସେଥିରେ କଣ ସୁପରଷ୍ଟାର ଦାୟୀ?
ନା, ଜମା ନୁହେଁ।
କାହିଁକି ଗିରଫ କରୁଛନ୍ତି? ତାଙ୍କ ଫ୍ୟାନ୍ ହିସାବରେ ଆପଣ କଣ କହିବେ?
ଏତେ ମୁଁ କହିପାରିବିନି।
ଭାଇ, ପୁଷ୍ପା ଦେଖିଥିଲେ ନା ପୁଷ୍ପା 2?
ଆଜ୍ଞା, ପୁଷ୍ପା ବି ଦେଖିଛି, ପୁଷ୍ପା 2 ବି ଦେଖିଛି।
ପୁଷ୍ପା 2 ଭିତରେ କଣ ଫରକ ଦେଖିଲେ, କଣ ନୂଆ?
ସିଧା ବାସ ଯଦି ନର୍ମାଲ ଯଦି କହିବେ, ପୁଷ୍ପା ଅଛି ଝୁକେଗା ନାହିଁ, ପୁଷ୍ପା 2 ଅଛି ହରଗିଜ ଝୁକେଗା ନାହିଁ।
ଯେ ଓଡ଼ିଶାରେ ସୁଟ୍ ହେଇଥିଲା ସିନେମା।
ଆଜ୍ଞା।
ଏ ଓଡ଼ିଶାରେ ଓଡ଼ିଆ ସିନେମା ସୁଟ୍ କରୁନାହାନ୍ତି, ବାହାରେ ଯାଇ ସୁଟ୍ କରୁଛନ୍ତି। ପୁଷ୍ପା ଭଳିଆ ସିନେମା, ହାଇ ହେଭି ହାଇ ବଜେଟର ସିନେମା, ସିଏ ପୁଣି ଆସିକି ଓଡ଼ିଶାରେ ସୁଟ୍ କରୁଛନ୍ତି, କେମିତି ଲାଗିଲା ଓଡ଼ିଆ ସିନେମା ଦେଖିବା ପାଇଁ?
ଫାର୍ଷ୍ଟ ପାର୍ଟଟା ହିଁ ଯୋଉଟା ଦେଇଛି, ଫାର୍ଷ୍ଟ ପାର୍ଟଟା ଯୋଉଟା ଦେଇଛି, ସେଇଥିରେ ହିଁ ଟିକେ ଦେଖିଛି ଆମ ଓଡ଼ିଶାର ମାଲକାନଗିରି ଏକା ସୁଟ୍ଟା ଟିକେ ଦେଇଛି। ତାପରେ ଅନ୍ୟ ଜୀବଜନ୍ତୁ ମାନଙ୍କ ଯୋଉ ଗୋଟେ ହାତୀର ଗୋଟେ ସିନ୍ ଅଛି, ସେଇଟା ବି ଗୋଟେ ପାର୍ଟ ଦେଇଛି। ଛୋଟିଆ ମୋଟା ଓଡ଼ିଶାର ପାର୍ଟ ଦେଇଛି। ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ କହିବାକୁ ଚାହୁଁଛି, ବାହାରେ ଯଦି ଏତେ ଭଲ କରିପାରୁଛି ଆମ ଓଡ଼ିଶାକୁ ନେଇକି, ତ ଆମ ଅଲିଉଡ ଇଣ୍ଡଷ୍ଟ୍ରି ତ ଆହୁରି ଭଲ କରିପାରିବ। ଅଲିଉଡ ଇଣ୍ଡଷ୍ଟ୍ରି କାରଣ ନିଜର ହିଁ ସବୁ ଏଇଟା। ସେମାନେ ବାହାରେ ଆସି କହିବେ, ଆମର ବି କରିପାରିବା କଥା, ହେଲେ ଆମର ସେଇଟା ହେଇପାରୁନି। ଏକ୍ସପେକ୍ଟେସନ ତ ଅଛି, ହେଲେ ସେମାନେ କରିବେ ବୋଲି, ଆଗକୁ ବହୁତ ଭଲ କରିବେ ବୋଲି ଆମ ଅଲିଉଡ ଇଣ୍ଡଷ୍ଟ୍ରି।
ରଶ୍ମିକା ସହିତ ଅଲ୍ଲୁ ଅର୍ଜୁନଙ୍କ କେମିତି ବଣ୍ଡିଂ ଥିଲା?
ସେଇଟା ଆଉ କଣ କହ, ଫାଷ୍ଟ ପୁଷ୍ପାରେ ରଶ୍ମିକା ଥିଲା, ତାର ମାନେ ଇଏ ବାହା ହେଇନଥିଲେ। ସେକେଣ୍ଡ ଏପିସୋଡରେ ମାନେ ବାହାଟା ହେଇଗଲେ ତାଙ୍କର। ଦେନ୍ ପୁଷ୍ପା 2 ରେ ହେଲେ କି ବର୍ତ୍ତମାନ ସେ ନୁହେଁ ତା ସ୍ତ୍ରୀ ଏମିତି ତାକୁ ୱିଶ କରିଛି। ତା ସ୍ତ୍ରୀ ୱିଶ ରେ ବର୍ତ୍ତମାନ ଗୋଟେ ଫିଲ୍ମଟେ ତିଆରି ହେଇଯାଇଛି। ସେଇଟା ନେଇକି ବର୍ତ୍ତମାନ ପୁରା ପୁଷ୍ପା 2 ଏଇନା ପୁରା ଚାଲିଛି ଦ ରୁଲ।
ପୁଷ୍ପା 2କୁ ନେଇକି ଏବେ ସାରା ଦେଶରେ ଏବେ ଚର୍ଚ୍ଚା ହଉଛି। ପୁଣି ତାକୁ ଏବେ ଗୋଟେ ପଟେ ଦେଖିବାକୁ ଗଲେ ଆପଣମାନେ ସିନେମା ଦେଖିବାକୁ ଆସୁଛନ୍ତି, ଗୋଟେ ପଟେ ଅଲ୍ଲୁ ଅର୍ଜୁନ ଗିରଫ ହେଇସାରିଲେଣି, କେମିତି ଦେଖୁଛନ୍ତି?
ସେଇଟା ଗିରଫ ହବାଟା ଦେଖନ୍ତୁ, ସେଇଟା ତ ତା ହାତରେ ବି ନଥିଲା। ଜଷ୍ଟ because ମୁଁ ବି ରିସେଣ୍ଟ ନ୍ୟୁଜଟା ଏବେ ଏବେ ହିଁ ପାଇଲି କି ଅଲ୍ଲୁ ଅର୍ଜୁନ ଗିରଫ ହେଇଛନ୍ତି, ଇଏ ହେଇଛନ୍ତି। ମୁଁ ବି ତା ଉପରେ କିଛି ପର୍ସନାଲ ଭ୍ୟୁଜ ଦବାକୁ ଚାହୁଁନି, କାରଣ ମୁଁ ପର୍ଟିକୁଲାର ନ୍ୟୁଜଟା
ଅଲ୍ଲୁ ଅର୍ଜୁନ ଫ୍ୟାନ୍ ହେଇକି ଆପଣ କଣ ମାନେ କେତେ ଦୁଃଖିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଫ୍ୟାକ୍ଟ ଆକ୍ଚୁଆଲି ପ୍ରପର ମୁଁ କହିପାରିନି, because ମୁଁ ଜାଣିନି ଆକ୍ଚୁଆଲି କେମିତି କଣ ହେଇଛି। ମୁଁ ଖାଲି ଜାଣିଛି ଆରେଷ୍ଟ ହେଇଛି, ଗିରଫ ହେଇଛି। ବଟ୍ ହେଲେ ବି ଷ୍ଟିଲ୍ ମନ ଟିକେ ଇଏ ରହୁଛି, ଭଲ ଷ୍ଟାର ଜଣେ, ଇଏ ଜଣେ, ରିସେଣ୍ଟଲି ଫିଲ୍ମ ରିଲିଜ ହେଇଛି, ଆଉ ତା ସାଙ୍ଗେ ସାଙ୍ଗେ ଏମିତି ଇନସିଡେଣ୍ଟ ହବା, ଏଇଟା ତ ଠିକ ନୁହେଁ ନା। ହେଲେ ବି ଟିକେ ମନ ଟିକେ ଦୁଃଖ ଅଛି। ହେଲେ ପୁଷ୍ପା 2 ତାର ବାଟରେ ତାର ଚାଲିଛି, ସେଇଟା ବେଷ୍ଟ।
ତ ଏବେ ଗିରଫ ହଉ ଜାମିନ ମିଳିଗଲା ଏଇ ଲୋକମାନଙ୍କ ଭଲ ପାଇବା ପାଇଁ, ଯେମିତି ହାଇଦ୍ରାବାଦ।
ନିହାତି ଏଇଟା ଠିକ, ଆପଣ ଯୋଉଟା କହିଲେ, ଜାମିନ ମିଳିଗଲା। କାହିଁକି ନା ସେଇଟା ଗୋଟେ ଦୃଷ୍ଟିରୁ ସେ ବଡ ଷ୍ଟାର ଜଣେ, ତାଙ୍କର ବି କିଛିଟା ଭୁଲ, ମାନେ ଆମର ପବ୍ଲିକର ବି କିଛି ଭୁଲ ରହୁଛି। ସବୁ ଦୃଷ୍ଟିରୁ ଦେଖିକି ତାଙ୍କର ଗୋଟେ ନିଷ୍ପତ୍ତି ନେଇକି ତାଙ୍କୁ ଦିଆହେଇଛି।
ଯଦି ଆମେ ଦେଖିବା ଓଡ଼ିଆର କର୍ମ ସିନେମା, ଏବେ ଅଲ୍ଲୁ ଅର୍ଜୁନ ଆସିଲେ ପୁଷ୍ପା ନେଇକି, କଣ କର୍ମ ଆଉ ପୁଷ୍ପା ଭିତରେ କଣ ମାନେ ତଫାତ ବାଛିବେ ଆପଣ? ଦୁଇ ଜଣ ଯାକ ସୁପରଷ୍ଟାର।
କର୍ମ ଆଉ ପୁଷ୍ପା ଭିତରେ ତ ତଫାତ ରଖିବିନି ମୁଁ ନିହାତି। ମୋ ପର୍ସନାଲ ଯଦି ମୁଁ କହିବି, ତଫାତ ରହିବ ଦିଟା ନିହାତି। କର୍ମରେ ଅଛି କି କର୍ମର ସେଇଟା ଆମ ଅଲିଉଡ ଇଣ୍ଡଷ୍ଟ୍ରି ଯାଇଛି, ଆମର ଅନୁଭବ ବନେଇଛନ୍ତି ତାଙ୍କ ଅନୁସାରେ। ଅଲିଉଡ ଇଣ୍ଡଷ୍ଟ୍ରି ଯେମିତି କଣ ତାଙ୍କର ଫିଲ୍ମ ଅଛି, ଆକ୍ସନ ଅଛି, ଡ୍ରାମା ଅଛି, ସବୁ ଅଛି। ଆଣ୍ଡ ଆମର ଏବେ ପୁଷ୍ପାରେ ଆକ୍ସନ, ଥ୍ରିଲ, ଡ୍ରାମା ଆଉ ବହୁତ କିଛି ଆମକୁ ଦେଖିବାକୁ ମିଳିଲା, ଯୋଉଟା କି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଟିକେ କମିଲା। ହେଲେ ବି କର୍ମ ଏଥର ଦେଖିବାକୁ ଗଲେ, ମୁଁ ବି ଯାଇଥିଲି କର୍ମ ଦେଖିବାକୁ। କର୍ମ ଏଥର ବହୁତ ଗୋଟେ ହିଟ୍ ହେଇଛି। ଆଉ କଂଗ୍ରାଚୁଲେସନ ଟୁ ଅଲିଉଡ ଇଣ୍ଡଷ୍ଟ୍ରି କି ଏଥର ଗୋଟେ ଭଲ ମୁଭି ଏତେ ବର୍ଷ ପରେ ଗୋଟେ ଅନୁଭବ ଗୋଟେ ଧରିକି ଆସିଛନ୍ତି। ଆଣ୍ଡ ଭଲ ହେଇଛି କର୍ମ, ଅଲିଉଡ ଇଣ୍ଡଷ୍ଟ୍ରି ଅନୁସାରେ ବହୁତ ଭଲ ହେଇଛି। ଆଉ ପୁଷ୍ପା ତ ଝୁକେଗା ନାହିଁ।